ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହୀରାକୁଦ ଜଳଭଣ୍ଡାରର ଖୋଲିଲା ଆଉ ଦୁଇଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାରର ବାମ ପାର୍ଶ୍ୱରେ ନଅଟି ଏବଂ ଡାହାଣ ପାର୍ଶ୍ୱରେ ତିନୋଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପରବର୍ତ୍ତୀ ଖବର, ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ, ଉଧମପୁର, ଶିବଗଡ଼ ଜିଲ୍ଲାରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଶିକାର ହୋଇଛି। ଏଥିରେ ଦୁଇ ଜଣ ପାଇଲଟ ଥିଲେ। ଖରାପ ପାଣିପାଗ ପାଇଁ ଏହି ଦୁର୍ଘଟଣା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 462 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 5 ଜଣ ଲୋକଙ୍କର ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8146କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଡ୍ରୋନରେ ଭାସି ଛାତ୍ରର ମୃତ୍ୟୁକୁ ନେଇ ଛାତ୍ର କଂଗ୍ରେସର ପ୍ରତିବାଦ। 3 ଦିନ ଭିତରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର କଂଗ୍ରେସ। ଏହା ସହ ବିଏମ୍ସି କମିଶନର, ମନ୍ତ୍ରୀ ପ୍ରତାପ ଜେନା ଓ ନଗର ଉନ୍ନୟନ ସଚିବଙ୍କ ବହିଷ୍କାର ଦାବି କରାଯାଇଛି। ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 5ରୁ 11 ବର୍ଷ ପିଲାଙ୍କ ପାଇଁ ନିରାପଦ ଫାଇଜର ଟିକା। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକା ବାହାର କରିସାରିଥିବା ଫାଇଜର 5ରୁ 11 ବର୍ଷ ପିଲାଙ୍କୁ ନେଇ ଟିକା ପରୀକ୍ଷଣ କରିଥିଲା। ଏବେ ଏହାର ଫଳାଫଳ ଆସିବା ବେଳେ ଏହା ନିରାପଦ ବୋଲି କହିଛି ଫାଇଜର ବାୟୋଏନଟେକ୍। ପରୀକ୍ଷଣ ପରେ ଟିକା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆଜି ରାଜ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷେ ଆସନ୍ତା 25 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ତଥା ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହା ଫଳରେ ରାଜ୍ୟରେ ଆସନ୍ତା 26 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ବୋଲି କେନ୍ଦ୍ର କହିଛି। ପରବର୍ତ୍ତୀ, ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କାର୍ଯ୍ୟ ଅକ୍ଟୋବର 12ରୁ ଆରମ୍ଭ ହେବ। କୋଭିଡ଼-19 ମହାମାରୀ ପ୍ରଭାବରୁ ସୁଧୁରୁଥିବା ଅର୍ଥନୀତି ପାଇଁ ଏ ବଜେଟ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ନୂଆ ସରକାର ଗଠନ ହେବା ପରେ ଏବେ ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଅନୁଶାସନ କଡ଼ାକଡ଼ି କରିଛନ୍ତି। ଏଣିକି ସମସ୍ତ ସରକାରୀ କର୍ମଚାରୀ ସକାଳ 9ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଅନୁଶାସନ ଆଣିବାକୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଚରଣଜିତ କହିଛନ୍ତି। ପରବର୍ତ୍ତୀ ଖବର, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଚାରି ଠିକା କର୍ମଚାରୀ ଓ ଜଣେ ସ୍ଥାୟୀ କର୍ମଚାରୀ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ। ତେବେ ଏବେ ବାୟୁସେନା ବରିଷ୍ଠ ଅଧିକାରୀମାନେ ଭାରତୀୟ ପ୍ରତିରକ୍ଷା ବିଭାଗର ବିଭିନ୍ନ କ୍ଷେପଣାସ୍ତ୍ର ଗୋପନୀୟ ତଥ୍ୟ ଲିକ୍ ନେଇ ପଚରାଉଚରା କରୁଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟିର ମୁକୁଳା ଡ୍ରେନରେ ଭାସିଯାଇ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ମୃତ୍ୟୁ ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ଦାୟୀ କରିଛି ଭାଜପା। ରବିବାର ବିଏମ୍ସି କମିଶନରଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଥିବା ବେଳେ ସୋମବାର ତାଙ୍କୁ ଗିରଫ ସହିତ ମୃତ ଛାତ୍ରଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଭାଜପା ଓ ମହିଳା ମୋର୍ଚ୍ଚା। ପରବର୍ତ୍ତୀ ଖବର, 17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ। ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଓଡ଼ିଶା ହାଇକୋର୍ଟ ବିଚାରପତି ଜଷ୍ଟିସ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। କୋଲକାତା ହାଇକୋର୍ଟ ବିଚାରପତି ଜଷ୍ଟିସ ସୋମନ ସେନଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ସୁପାରିଶ କରିଛି ସୁପ୍ରିମକୋର୍ଟ କାଲି ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ କେନ୍ଦୁଝର ବିଦ୍ୟୁତ ବିଭାଗର ଏସ୍ଡିଓ ମହେଶ୍ୱର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ମହେଶ୍ୱରଙ୍କ ଅଫିସ ସମେତ ଏକାକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଥିବା ଗୋଆବାସୀଙ୍କୁ ପ୍ରତିଶ୍ରୁତି ବର୍ଷା କରାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଞ୍ଜାବ ଓ ଉତ୍ତରାଖଣ୍ଡ ଭଳି ଗୋଆରେ ଆପ୍ ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଜୁଳି ଲୋକଙ୍କୁ ଦିଆଯିବ। ସେହିପରି ଚାକିରି ପାଇନଥିବା ଲୋକଙ୍କୁ ମାସିକ 3ରୁ 5 ହଜାର ଟଙ୍କା ଲେଖାଏଁ ଭତ୍ତା ଓ ଘରୋଇ ସେକ୍ଟରରେ ଗୋଆବାସୀଙ୍କ ପାଇଁ 80% ପଦ ସଂରକ୍ଷିତ ହେବ ବୋଲି କେଜରିୱାଲ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କେଜରିୱାଲ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଯାଇ କହିଛନ୍ତି, ଯଦି ଆପ୍ କ୍ଷମତାକୁ ଆସିବ ତାହେଲେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନା, ନୌସେନା ଓ ବାୟୁସେନାର ଅଫିସରମାନଙ୍କର ଅବସର ବୟସ ସୀମା ବୃଦ୍ଧି କରିବାକୁ ପ୍ରସ୍ତାବ ଖୁବ୍ ଶୀଘ୍ର ଲାଗୁ ହେବ। ଏହା ସହିତ ପ୍ରି ମ୍ୟାଚୁର ରିଟାୟାରମେଣ୍ଟ ନେବାର ପେନ୍ସନ୍ ରିହାତି ପ୍ରସ୍ତାବ ବି ଲାଗୁ ହେବ। ନୂଆ ପ୍ରସ୍ତାବରେ ସେନାରେ କର୍ଣ୍ଣଲ ଓ ନୌସେନା ଓ ବାୟୁସେନାରେ ଏହାର ସମକକ୍ଷଙ୍କ ଅଫିସରମାନଙ୍କର ବୟସ ସୀମା 54ରୁ ବଢ଼ାଇ 57କୁ କରିଦିଆଯିବ। ସେହିପରି ବ୍ରିଗେଡ୍ ଓ ତାଙ୍କ ସମକକ୍ଷ ଅଫିସରମାନଙ୍କ ବୟସ ସୀମା 56ରୁ ବଢ଼ାଇ 58 କରିବା। ସେହିପରି ମେଜର ଜେନେରାଲଙ୍କ ସମକକ୍ଷ ଅଫିସରମାନଙ୍କର ଅବସର ବୟସ ସୀମା 58ରୁ ବଢ଼ାଇ 59 କରିବା ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଏବେ ବ୍ୟବସାୟ କରିବା ପାଇଁ ଚାହୁଁଥିବା ଲୋକମାନଙ୍କୁ ମିଳିବ ଟଙ୍କା। ଏବେ 2ରୁ 5 ମିନିଟ୍ ମଧ୍ୟରେ ଆପଣମାନେ ଚାହିଁଲେ ଅନଲାଇନ୍ ସାହାଯ୍ୟରେ ଆଣିପାରିବେ ଟଙ୍କା। ଏଥିସହିତ ଅଫଲାଇନ୍ରେ ମଧ୍ୟ ଯାଇକି ଆପଣଙ୍କ ନିକଟସ୍ଥ ବ୍ୟାଙ୍କରୁ ମଧ୍ୟ ଆଣିପାରିବେ ଟଙ୍କା। ଇଏ 100% ଆପଣଙ୍କୁ ମିଳିବ ଇ ମୁଦ୍ରା ଲୋନ୍। ଇ ମୁଦ୍ରା ଲୋନ୍ରେ ମଧ୍ୟ ପୂର୍ବରୁ ବହୁତ ସାରା ଲୋକ ମଧ୍ୟ ଫାଇଦା ମଧ୍ୟ ଉଠାଇଛନ୍ତି। ତ ଆପଣଙ୍କର 1000 ଟଙ୍କାରୁ ନେଇକି ଆପଣଙ୍କ 5 ଲକ୍ଷ, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଲୋନ୍ ଆଣିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଆପଣମାନେ ପ୍ରୋସେସିଂ କରିପାରିବେ। ଏଥିସହ ଅଫଲାଇନ୍ରେ ମଧ୍ୟ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚରେ ଯାଇ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ମୁଦ୍ରା ବାବଦରେ, ଲୋନ୍ ବାବଦରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 100 ଟଙ୍କା କମିଯାଇଛି। କମିବା ଫଳରେ ଏବେ 45,450 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 110 ଟଙ୍କା କମିଯାଇଛି। ଏବେ 39,580 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 43,550 ଟଙ୍କା, 47,400 ଟଙ୍କା ରହିଛି। ସେହିପରି ଆଜି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ପେଟ୍ରୋଲ ଉପରେ 11 ପଇସା ବଢ଼ିଛି। 102 ଟଙ୍କା 4 ପଇସା ଥିବାବେଳେ ପେଟ୍ରୋଲ ଲିଟରକୁ। ସେହିପରି ଡିଜେଲ ଉପରେ 10 ପଇସା ବଢ଼ିଯାଇଛି ଲିଟର ଉପରେ। ସେହିପରି ଏବେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 61 ପଇସା ରହିଛି। ପରବର୍ତ୍ତୀ, କେନ୍ଦ୍ରର ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କୁ ମିଳିବା ପାଇଁ ଯାଉଛି ସହାୟତା। ତେବେ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକଙ୍କର ଯଦି ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳିବ। ସେହିପରି ତାଙ୍କର ଆକ୍ସିଡେଣ୍ଟରେ ଯଦି କୌଣସି ଭିନ୍ନକ୍ଷମ ହୋଇଯାଆନ୍ତି, ସେମାନଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ମିଳିବ। ତେବେ ଇ ଶ୍ରମ କାର୍ଡ଼ ଜରିଆରେ ଏବେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣ ଜଣେ ଶ୍ରମିକ, ତ ନିଶ୍ଚୟ ଏବେ ଆପ୍ଲାଏ କରିପାରିବେ। ତେବେ ଇଏ ଆମ ଓଡ଼ିଶାରେ ଏବେ ଦ୍ୱିତୀୟ ସ୍ଥାନ ରହିଛି ଆପ୍ଲାଏ କରିବାରେ। ବିହାର ହେଉଛି ପ୍ରଥମ ନମ୍ବର ୱାନ୍ରେ ରହିଛି। ତେବେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିସାରିଛନ୍ତି। ତ ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ନିଶ୍ଚୟ ଏବେ ଆପ୍ଲାଏ କରିନିଅନ୍ତୁ। ଦେଶର ଜନତାଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ମୋଦି ସରକାର। ଏନେଇ ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି। କେନ୍ଦ୍ରର ମୋଦି ସରକାର ଜନଧନ ଖାତାଧାରୀଙ୍କୁ ଜୀବନ ବୀମା ଓ ଦୁର୍ଘଟଣା କଭର ଦେବା ପାଇଁ ବିଚାର କରୁଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଆଧାରରେ ଜନଧନ ଖାତାଧାରୀଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଆଧାରରେ ପ୍ରତିଦିନ 1 ଟଙ୍କା ପ୍ରିମିୟମ ଉପରେ ଅତି କମରେ 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ। ବାର୍ଷିକ 330 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଫାଇଦା ମଧ୍ୟ ଆକର୍ଷଣୀୟ ଦୁର୍ଘଟଣାରେ ମିଳିଥାଏ। ତେବେ ଏହାର ମୃତ୍ୟୁ ହେଲେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ମିଳିଥାଏ। ତେବେ ଏହାର ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ଜନଧନ ଖାତାରେ ମିଳିବା ପାଇଁ ଖୁବ୍ ଶୀଘ୍ର ଯାଉଛି। ପରବର୍ତ୍ତୀ, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀ ଭାଇମାନଙ୍କୁ ମିଳିବ ଏବେ କିଷାନ ଯୋଜନାରେ 4000 ଟଙ୍କା। ଯଦି ଆପଣମାନେ ଏବେ ନୂଆରେ ଏବେ ଆପ୍ଲାଏ ରେଜିଷ୍ଟ୍ରେସନ୍, ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି କିଷାନ ଯୋଜନାରେ, ଏବେ ଆପଣଙ୍କୁ ପ୍ରଥମ କିସ୍ତି ଏବେ ଅକ୍ଟୋବରରୁ ନେଇକି ନଭେମ୍ବର ମଧ୍ୟରେ ଗୋଟେ କିସ୍ତି, ତାପରେ ଡିସେମ୍ବରରୁ ନେଇକି ଜାନୁଆରୀ ମଧ୍ୟରେ ଆଉ ଗୋଟେ କିସ୍ତି, ଏକା ସାଙ୍ଗରେ ଦୁଇଟି କିସ୍ତି ଏକା ସାଙ୍ଗରେ ମିଳିପାରିବ, ଯଦି ଆପଣମାନେ ଏବେ ନୂଆରେ ଆପ୍ଲାଏ କରୁଛନ୍ତି।
ଦେଖନ୍ତୁ, ଯଦି ଆପଣମାନେ ମୋବାଇଲରେ ବହୁତ ସାରା ଲୋକଙ୍କ ପ୍ରୋବ୍ଲେମ୍ ହେଉଛି ଯେ ଆପ୍ଲାଏ ନୂଆରେ କରିପାରୁନାହାନ୍ତି। ଯଦି ଆପଣ ମୋବାଇଲରେ ଆପ୍ଲାଏ କରୁଛନ୍ତି ତ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ତେଣୁକରି ଆପଣ ସିଷ୍ଟମ୍ ବା ଆପଣ ଯେଉଁଠି ଜନସେବା କେନ୍ଦ୍ରରେ ଯଦି ଆପ୍ଲାଏ କରିବେ, ଆପଣମାନେ ସହଜରେ ଇଏ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଫର୍ମଟି ଆକ୍ସେପ୍ଟ କରାଯାଉଛି, ଆପଣଙ୍କୁ ଏକା ସାଙ୍ଗରେ ଆପଣଙ୍କୁ ଅକ୍ଟୋବରରୁ ନଭେମ୍ବର ଗୋଟେ କିସ୍ତି, ତାପରେ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଆଉ ଗୋଟେ କିସ୍ତି, ଏକା ସାଙ୍ଗରେ ଦୁଇଟି କିସ୍ତିରେ 4000 ଟଙ୍କା ମିଳିପାରିବ।